ଘର ନଥିବାରୁ ରାଜରାସ୍ତାରେ ବସିଲେ ବୃଦ୍ଧ ଦମ୍ପତି। ବିଭାଗୀୟ ଅଧିକାରୀ, ରାଜନେତା କେହି ବି ଶୁଣୁନାହାନ୍ତି ଗାଁ ଲୋକଙ୍କ ଅଭିଯୋଗ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଅସହାୟ ଶ୍ରେଣୀର ଲୋକଙ୍କୁ ଚିହ୍ନଟ କରି ଆବାସ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ମାତ୍ର ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ପଞ୍ଚାୟତ ବାଉଁଶକଣ ଗାଁରେ।
ବୟସ ଅପରାହ୍ନ ବୃଦ୍ଧ ଦମ୍ପତି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବାରୁ ରାଜରାସ୍ତାରେ କଟୁଛି ଦିନ। ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ପଞ୍ଚାୟତ ବାଉଁଶକଣ ଗାଁର କରୁଣାକର ପ୍ରଧାନ ଓ ଜଞ୍ଜାଲି ପ୍ରଧାନ। ପ୍ରବଳ ବର୍ଷା ଯୋଗୁଁ ଝାଟିମାଟି ଘରଟି ଭାଙ୍ଗିଯିବାରୁ ସାନ ପୁଅ ପାଖକୁ ଆଶ୍ରୟ ପାଇଁ ଯାଇଥିଲେ। ହେଲେ ପୁଅ ବୋହୂ ତଡ଼ିଦେଲେ। ଶେଷରେ କିଛି ଉପାୟ ନ ପାଇ ବାଧ୍ୟ ହୋଇ ରାଜରାସ୍ତାରେ ବସିବାକୁ ପଡ଼ିଛି ଉଭୟଙ୍କୁ। ଜୀବନ ଜୀଇବା ପାଇଁ କରୁଛନ୍ତି ସଂଘର୍ଷ। ଖବର ପାଇ ବଡ଼ ପୁଅ ବାପା ମାଙ୍କୁ ନେଇ ଘରେ ରଖିଛନ୍ତି। ହେଲେ ବଡ଼ ପୁଅର ବଡ଼ ପରିବାର ଥିବାରୁ ରହିବାକୁ ଘର ନାହିଁ।
ବୁଢ଼ାବୁଢ଼ୀ ଆଉ କେମିତି ଚଳିବୁ, କେମିତି କ'ଣ କେମିତି ରହିବୁ? ଆଉ ଯେତେ ଘର କହୁଛନ୍ତି ଆସିଛି ବୋଲି, ଚାଲ ଯିବା ଟେକା ଆଣିବା ବୋଲି ଗଲାବେଳକୁ କଟା ହେଇକି ଯାଉଛି ଭାରି। ରାସ୍ତା ଉପରେ ଘରୁ ତଡ଼ିଦେଲେ, ଆମେ ଯାଇକି ରାସ୍ତା ଉପରେ ରହିଥିଲୁ। ସାନ ପୁଅ, ସାନ ବୋହୂ। ହଁ ଆଜ୍ଞା, କେତେ ଯାଇଛି କାଗଜପତ୍ର, କେତେ ଯାଇଛି।
ଅସୁବିଧା ହେଲା, ଏ ବୋହୂରା କିଲିବିଲି କଲେ, ସାନ ବୋହୂ ନିଏ ପଳେଇଲୁ ରାସ୍ତାକୁ। ରାସ୍ତାରେ ଯାଇକିରି ବଇଥିଲୁ। ଆଉ 15 ବର୍ଷ ହେଲା ଇଏ ଦରଖାସ୍ତ ଦେଉଛୁ, ଆଉ ଘର ହେଉନାହିଁ କି ଆସୁନାହିଁ। ଆଉ ବଦଳ ପଶିଗଲା। ଆଉ କେମିତି କେମିତି ଛୁଆରା ମୋତେ ଆଣି ଆଇଲେ, ନହେଲେ ମରିଥାନ୍ତୁ ସେଠି ବୁଢ଼ା ବୁଢ଼ୀ ଦୁଇଟା ଯାକ। ଯେ କହିଲି ଚାଲ, ସାନ ବୋହୂର ତ ସାନ ପୁଅର ମେଲା ଘରଟା ଅଛି, ସେଠି ରହିବା, ଆଉ କୁଆଡ଼େ ଆଉ ଯିବା। ସେ ପରଦିନ ଶନିବାର ଦିନ ଆମକୁ ଫିଙ୍ଗା ଫିଙ୍ଗି କଲା, ମୋତେ ବାଡ଼େଇବାକୁ ତଡ଼ିଲା।
ପଞ୍ଚାୟତର ଘର ଲିଷ୍ଟରୁ ତାଙ୍କ ନାଁ କାଟି ଦିଆଯାଇଛି, ଯେଉଁଥିପାଇଁ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ବୃଦ୍ଧ ଦମ୍ପତି। ଅନ୍ୟପଟେ ବିଡିଓ କହିଛନ୍ତି, ଦୁଇ ପୁଅଙ୍କୁ ଆବାସ ଯୋଜନାରେ ଘର ପ୍ରଦାନ କରାଯାଇଛି। ପାରିବାରିକ କଳହରୁ ଏଭଳି ସ୍ଥିତି ଦେଖାଦେଇଛି। ପଞ୍ଚାୟତ ସ୍ତରରେ ସମାଧାନ କରାଯିବା ପାଇଁ କୁହାଯାଇଛି।
ଆଜ୍ଞା, ଆମେ ତ ଏମିତି ଅସୁବିଧା ରହୁଛୁ। ଏମିତିରେ ବି ବୁଢ଼ାବୁଢ଼ୀଙ୍କୁ ତାଙ୍କ ସାନ ପୁଅ ବୋହୂ ତଡ଼ିଦେଲେ। ଏମିତିରେ ଆମେ ଆଣିକି ଆମ ଘରେ ରଖୁଛୁ। ଆମର ବି ଲୋକ ସଂଖ୍ୟା ଆମ ଘରେ ବି ଅଧିକ ହେଲେନି ଆଜ୍ଞା, ଆମର ବି ଅସୁବିଧା। କିନ୍ତୁ ଆମର ଏଇ ଘର ଖଣ୍ଡେ ତିନି ବଖରା କରିଛୁ ବୋଲି ଆମେ ବି ଆଡ଼ଜଷ୍ଟ କରି ଆସିଛୁ। କିନ୍ତୁ ବୁଢ଼ାବୁଢ଼ୀ ହେଲେନି ଯେହେତୁ, ଆମେ କୁଆଡ଼େ ତାଙ୍କୁ ଛାଡ଼ିବୁ? ପାଖରେ ରଖିବୁ। ନାତି ନାତୁଣୀ, ପୁଅ ବୋହୂ ଅଛନ୍ତି, ସମସ୍ତେ ଅଛନ୍ତି, ପାଖରେ ରଖିବୁ। ଆଜ୍ଞା, ଆମେ ଆଉ କ'ଣ କହିବୁ?
କିଛି ପାରିବାରିକ କଳହ ଯୋଗୁଁ ଯାହା ଆମେ ବୁଝିବାକୁ ପାଇଲୁ, ତାଙ୍କର ପୁଅ ବୋହୂ ସେମାନଙ୍କୁ କେମିତି ବାହାରକୁ ଏମିତି କଳି ଝଗଡ଼ା ହେଇ ସେମାନଙ୍କୁ ବାହାର କରିଦେଇଛନ୍ତି। ମୁଁ ସରପଞ୍ଚଙ୍କୁ ଏବଂ ଗାଁର ସେମାନେ ଯିଏ ମୁରବୀ ଶ୍ରେଣୀୟ ଲୋକ ତାଙ୍କୁ ଆମେ କହିଛୁ, ତାଙ୍କୁ କେମିତି ବୁଝାସୁଝା କରି ଯେମିତି ସେ ଯେଉଁ ପାରିବାରିକ ଇସ୍ୟୁଟା ତାକୁ ସର୍ଟ ଆଉଟ୍ କରିବେ। ସରକାରୀ ସ୍ତରରେ ଯଦି ସେଇଟା ସମ୍ଭବ ନ ହୁଏ, ଆମେ ନିଜେ ସରକାରୀ ସ୍ତରରୁ ଯାଇକି ସେମାନଙ୍କୁ ବୁଝାସୁଝା କରିବୁ, କେମିତି ଭଲରେ ସେମାନେ ରହିପାରିବେ ଏକାଠି, ସେଇଟା ଆମେ ଏନସିଓର କରିବୁ।
ଏବେ ଦେଖିବାର କଥା ଯେ କରୁଣାଙ୍କ ଉପରେ କେବେ କରୁଣା ଢାଳୁଛି ପ୍ରଶାସନ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।